ହର ହର ମହାଦେବ। ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲରେ ମୁଁ ସୁଲଗ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଥମ୍ବନେଲ୍ ଦେଖିକି ତ ଆପଣମାନେ ଅଲରେଡ଼ି ଜାଣିସାରିଥିବେ, ଏଇଟା ହେଉଛି ଶିବରାତ୍ରିର ଭ୍ଲଗ୍। ତ ଏଇ ବର୍ଷ ଶିବରାତ୍ରିରେ ମୁଁ କୁଆଡ଼େ ଯାଇଥିଲି, କେଉଁ କେଉଁ ଜାଗା ଭିଜିଟ୍ କରିଲି, ସବୁକିଛି ମୁଁ ଏଇ ଭ୍ଲଗ୍ରେ ଦେଖେଇବି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ନିହାତି ଭାବରେ କମେଣ୍ଟ ସେକ୍ସନରେ ହର ହର ମହାଦେବ ଲେଖିବେ। ଏଇ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରିକି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ସୋ that ଆପଣଙ୍କୁ ଆଇଡ଼ିଆ ହେଇଯିବ ମୁଁ କେଉଁ ଜାଗାକୁ ଯାଇଥିଲି, କ'ଣ କ'ଣ ଦେଖିଲି। ସବୁକିଛି ମୁଁ ଏଇ ଡିଟେଲ୍ସ ଭିଡ଼ିଓରେ ସେୟାର କରିଦେବି ଆପଣମାନଙ୍କ ସାଙ୍ଗରେ। ସବୁ ବର୍ଷର ଶିବରାତ୍ରିରେ କିଛି ନା କିଛି ସ୍ପେଶିଆଲ୍ ଥାଏ। ତ ମୁଁ କିଛି ବି ଆଇଡ଼ିଆ କରିନଥିଲି ଏଇ ବର୍ଷର ଶିବରାତ୍ରି ମୋ ପାଇଁ ଏତେ ସ୍ପେଶିଆଲ୍ ହେଇଯିବ ବୋଲି। ସଡନଲି ମୁଁ ଜଷ୍ଟ ଭଗବାନଙ୍କ ଦର୍ଶନ ପାଇଁ ଘରୁ ବାହାରିଲି ଆଣ୍ଡ କ୍ରିୟାଂଶ ବି ମୋ ସାଙ୍ଗରେ ଯାଇଥିଲା। ତ ଗାଁରେ ଆମେ ଭଗବାନଙ୍କୁ ଦର୍ଶନ କରିସାରିଲା ପରେ ପାଖରେ ଗୋଟେ ଗାଁରେ ଆମର ଲକ୍ଷେ 8 ଦୀପ ଜଳୁଥିଲା, ଯେଉଁଟାକି ଅନଏକ୍ସପେକ୍ଟେଡ଼ଲି ଆମେ ଯାଇଥିଲୁ। ଏଣ୍ଡ ଆପଣମାନେ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ସେମାନେ। ଏଣ୍ଡ ଏଠି ସେମାନେ ଗୋଟେ କଣ୍ଢେଇ ନାଚ, ମାନେ କଣ୍ଢେଇ ଅପେରା ଗୋଟେ କରିଛନ୍ତି, ଯେଉଁଟାକି ଭଞ୍ଜନଗରରୁ ନେଇକି ଆସିଥିଲେ। ଆଉ ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଯେଉଁଟାକି ମୁଁ ଏବେ ଦେଖୁଛି। ମାନେ ମୋତେ ଏତେ ଖୁସି ଲାଗୁଥିଲା, ମାନେ ମୋର ନଜର ହିଁ ହଟୁନଥିଲା। ଏତେ ସୁନ୍ଦର ଭାବରେ ସେମାନେ ପରଫର୍ମାନ୍ସ କରୁଥିଲେ, ଏତେ ବଢ଼ିଆ ଥିଲା, ମାନେ ବହୁତ ବଢ଼ିଆ ଥିଲା। ଆଉ ମାନେ କ'ଣ କହିବି, ଆପଣମାନେ ଯଦି ନିଜେ ଆଖିରେ ଦେଖିବେ ନା, ଏଇସବୁ ବହୁତ ବଢ଼ିଆ ଲାଗେ। ଆଣ୍ଡ କେଉଁଠି ନା କେଉଁଠି ଆମ ଛୋଟ ପିଲାବେଳର କଥା ବହୁତ ମନେ ପଡ଼ିଯାଉଛି। ଏଇ କଣ୍ଢେଇ ଅପେରାଟା ଆୟୋଜିତ ହେଇଥିଲା ଭଞ୍ଜନଗରର ବଡ଼ କଦଣ୍ଡାରୁ। ତ ଦେଖିବାକୁ ବହୁତ ଲୋକ ଆସିଥିଲେ, ବହୁତ ଭିଡ଼ ହେଇଥିଲା ଆଣ୍ଡ ବହୁତ ସାରା ଛୋଟ ଛୋଟ ଛୁଆମାନେ ବି ଆଗରେ ବସିଥିଲେ। ଆଣ୍ଡ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଥିଲି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, କ୍ରିୟାଂଶ ବି କେତେ ଖୁସି ହେଇଯାଉଥିଲା ଆଣ୍ଡ ତାର ବି ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ମାନେ ଆପଣମାନେ ବିଲିଭ୍ କରିବେନି, ମୁଁ ଏତେ ବଡ଼ ହେଇସାରିଲିଣି, ବଟ୍ ଆପଣଙ୍କୁ କହିଲେ ବି ଆପଣ ହସିବେ ମେ ବି, ବଟ୍ ମୋର ଲାଇଫ୍ରେ ମୁଁ କେବେ ବି ଅପେରା ଦେଖିବାକୁ ଯାଏନି। ଆଣ୍ଡ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା ଆଉ ଏଥିରେ ମୋତେ ବହୁତ ଖୁସି ଲାଗିଲା ଦେଖିକି। ଆଣ୍ଡ କଣ୍ଢେଇ ଅପେରା ଦେଖିଲା ପରେ କାହାକୁ ବି ଖୁସି ନ ଲାଗିବ, ଆପଣମାନେ କୁହନ୍ତୁ? ତ ଏଇଟା ଥିଲା ଗୋଟେ ଏକ୍ସପିରିଏନ୍ସ, ଏଇଟା ମୁଁ କେବେ ବି ଭୁଲିବିନି। ସବୁଠୁ ଗର୍ବର କଥା ଏଇଆ ଯେ ଏଇ କଣ୍ଢେଇ ଅପେରାରେ ଯେଉଁ ସବୁ ଗୀତ ଲାଗୁଥିଲା, ସବୁ ଗୀତ ଗୁଡ଼ା ପୁରା ଫେମସ୍। ଆଉ ଏଇ ସଙ୍ଗଟା ଯେଉଁ ଚାଲୁଥିଲା, ସେଇଟା ହେଉଛି ରଙ୍ଗବତୀ, ଯେଉଁଟାକି ଓଡ଼ିଶାର ସବୁଠୁ ଫେମସ୍ ଗୀତ। କଣ୍ଢେଇ ଅପେରା ଦେଖିବା ପରଠୁ ମୋତେ ସେ ଜାଗାରୁ ଜମା ହଟିବାକୁ ବି ଇଚ୍ଛା ହେଉନଥିଲା। ବଟ୍ କ'ଣ କରିବା, ସବୁ ଜାଗା ବି ତ ଦେଖିବାର ଅଛି। ତ ସେଥିପାଇଁ ଆମେ ଆସିଯାଇଥିଲୁ ଟିକେ ବାହାରକୁ। ଆଣ୍ଡ ଏଠି ଆପଣମାନେ ଦେଖନ୍ତୁ, ଓମ୍ରେ ଦୀପ ଗୁଡ଼ା ସଜା ହେଇଛି ଆଣ୍ଡ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ଯେଉଁମାନେ ବି ଆୟୋଜିତ କରିଛନ୍ତି, ସମସ୍ତଙ୍କର ବହୁତ ବଢ଼ିଆ ଅବଦାନ ଅଛି ଆଣ୍ଡ ସମସ୍ତେ ବହୁତ ଭାବରେ କୋଅପରେଟିଭ୍ କରିଛନ୍ତି, ବହୁତ ସୁନ୍ଦର ଭାବରେ ଆୟୋଜିତ କରିଛନ୍ତି। ଆଣ୍ଡ ଏଇଟା ମୋର ଲାଇଫ୍ର ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ଆମ ଗାଁରେ ଲକ୍ଷେ 8 ଦୀପ ଜଳୁଥିଲା, ତ ସେଇଟା ମୁଁ ଯାଇଥିଲି, ସେଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା। ଆଉ ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍, ଯେଉଁଟାରେ କି ମୁଁ ଲକ୍ଷେ 8 ଦୀପ ଜଳିବାର ଦେଖୁଛି। ଆଣ୍ଡ ଏଠି ଆପଣମାନେ ଦେଖନ୍ତୁ, ଏଇ ଭାଇ ଜଣକ ସବୁ ଗୁଡ଼ାକ ଦୀପରେ ସଳିତା ଦିଆହେଇଛି ଆଣ୍ଡ ସେ ସବୁ ଯାକ ଦୀପରେ ସେ ଘିଅ ଦେଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ପୁରା ମାନେ ମନ୍ଦିରର ଲୁକ୍ଟା ଏମିତି ଅଛି ଆଣ୍ଡ ସବୁ ଜାଗାରେ ଲୋକମାନେ ଭିଡ଼ ହୋଇଛନ୍ତି, ସମସ୍ତେ କିଛି ନା କିଛି କାମ କରୁଛନ୍ତି। ସେଇଟା ମୋତେ ଦେଖିକି ବହୁତ ଭଲ ଲାଗୁଥିଲା। ଆଣ୍ଡ ସମସ୍ତେ କୋଅପରେଟିଭ୍ ଅଛନ୍ତି, ମଉସାମାନେ, ମାଉସୀମାନେ। ମାଉସୀମାନେ ତ ଏତେ କୋଅପରେଟିଭ୍, ଯେଉଁଠି ବି ଦେଖନ୍ତୁ ଆପଣମାନେ, ସବୁ ଲେଡ଼ିଜ୍ ମାନେ ବି ବହୁତ ସାରା ଅଛନ୍ତି। ଆଣ୍ଡ ଛୋଟ ଛୋଟ ଛୁଆମାନେ ବି କିଛି କମ୍ ନୁହନ୍ତି ଆଜ୍ଞା। କିଏ ଘିଅ ଢାଳି ଦେଉଛନ୍ତି ତ କିଏ ସଳିତା ଲଗେଇ ଦେଉଛନ୍ତି। ଆଉ ସେ ମଝିରେ ମୋତେ ପଛଆଡ଼ୁ ଜଣେ ଡାକିଲେ ଆଉ ଦେଖା ହେଇଯାଇଥିଲା ଏଠି ଆମର ଗୋଟେ ଛୋଟ କୁନି ସବସ୍କ୍ରାଇବର ଆରତୀ ସାଙ୍ଗରେ। ଦେଖା କରିକି ବହୁତ ଖୁସି ଲାଗିଲା। ତାପରେ ଆମେ ମନ୍ଦିର ଭିତରକୁ ଯାଇଥିଲୁ ଭଗବାନଙ୍କ ଦର୍ଶନ କରିବା ପାଇଁ, କାହିଁକି ନା ବାହାରେ ତ ଯେତିକି ଆପଣ ଭିଡ଼ ଦେଖୁଛନ୍ତି, ମନ୍ଦିର ଭିତରେ ବି ସେତିକି ଭିଡ଼ ଥିଲା। ଆଉ ମନ୍ଦିର ଭିତରେ ବି କିଛି ହୋମ ଯଜ୍ଞ ବି ହେଉଥିଲା ଆଉ ଏଠି ଭଜନ କୀର୍ତ୍ତନ ବି ହେଉଛି, ଆପଣମାନେ ଦେଖିପାରୁଥିବେ।
ବୈଶାଖେ ଚଣ୍ଡୀ ସ୍ୱରୂପ, ଚୈତ୍ରେ ବାସନ୍ତୀ ରୂପ, ବୈଶାଖେ ଚନ୍ଦ୍ରିକା ରୂପ, ଚୈତ୍ରେ ବାସନ୍ତୀ ରୂପ, ବୈଶାଖେ ଚନ୍ଦ୍ରିକା ରୂପ, ଚୈତ୍ରେ ବାସନ୍ତୀ ରୂପ, ବୈଶାଖେ ବାସନ୍ତୀ ରୂପ।
ନାମ ମଣ୍ଡପରେ।
ନାମ କୀର୍ତ୍ତନ ଦେଖି ସାରିଲା ପରେ ଏଠି ଆମେ ଭଗବାନଙ୍କର ଆଳତି ନେଇସାରିଥିଲୁ। ଆଉ ଆପଣମାନେ ଏଇ ଭ୍ଲଗ୍ରେ କ୍ରିୟାଂଶର ବହୁତ ସାରା କ୍ଲିପ୍ ପାଇବେ, କାହିଁକିନା ଆପଣ ସବୁ ଭ୍ଲଗ୍ରେ କ୍ରିୟାଂଶକୁ ମିସ୍ କରନ୍ତି। ତ ଏଠି ଆପଣମାନେ ଆଜି କ୍ରିୟାଂଶକୁ ବହୁତ ଦେଖିବେ, କାହିଁକିନା କ୍ରିୟାଂଶ ବହୁତ ଏକ୍ସାଇଟେଡ୍ ଅଛି। ଆଣ୍ଡ କ୍ରିୟାଂଶକୁ ଭଗବାନଙ୍କ ନାଁ ଶୁଣିଲେ ବହୁତ ଭଲ ଲାଗେ। ଜୟ ଜଗନ୍ନାଥ କହିଲେ ବି ସେ ହାତ ଉଠେଇକି ଜୟ ଜଗନ୍ନାଥ କହିଦିଏ। ତ ଏଇଟା ଆମେ ସବୁ ତାକୁ ଛୋଟବେଳୁ ହିଁ ଶିଖାଇଥିଲୁ। ଆଉ ଆପଣମାନେ ଆଜି କ୍ରିୟାଂଶକୁ ଦେଖିକି I Hope ଆପଣମାନେ ବହୁତ ସାରା ବ୍ଲେସିଂ ବି ତାକୁ ଦେବେ। ତାପରେ ଆମେ ଭଗବାନଙ୍କ ଦର୍ଶନ କରିବା ପାଇଁ ଭିତରକୁ ଚାଲି ଯାଇଥିଲୁ ଆଣ୍ଡ ଭଗବାନଙ୍କ ଦର୍ଶନ ବହୁତ ସୁନ୍ଦର ଭାବରେ ହେଇଗଲା। ଯେଉଁ ଟାଇମ୍ରେ ମୁଁ ଯାଇଥିଲି, ସେ ଟାଇମ୍ରେ ଏତେ ଗହଳି ନଥିଲା, ତ ଭଗବାନଙ୍କ ଦର୍ଶନ ବହୁତ ଭଲସେ ହେଇଯାଇଥିଲା। ଆଣ୍ଡ ଏଠି କ୍ରିୟାଂଶ ବି ଟିକେ ଘଣ୍ଟି ବଜେଇ ଦେଉଛି। ତାପରେ ଆମେ ଭଗବାନଙ୍କ ଦର୍ଶନ କଲୁ। ଭଗବାନଙ୍କ ନିକଟରେ ବାସ୍ ଏତିକି ହିଁ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ସମସ୍ତଙ୍କର ମଙ୍ଗଳ ହଉ। ଆଣ୍ଡ ଯେଉଁମାନେ ଏଇ ବର୍ଷ ଯାହା ବି କିଛି କରିବା ପାଇଁ ୱିଶ୍ କରିଛନ୍ତି, ଯାହା ବି କିଛି ଆପଣଙ୍କର ଡ୍ରିମ୍ ଅଛି, ସବୁ କିଛି ଆପଣଙ୍କର ସକ୍ସେସଫୁଲ୍ ହଉ।
ମହିଷାରଂ ସର୍ବଲୋକ ମହିଷାରଂ ନମ ଜ୍ୟେଷ୍ଠାୟ ନମ ଶ୍ରେଷ୍ଠାୟ ରୁଦ୍ରାୟ ନମଃ କାଳବିକଳାୟ କଣ୍ଠେଶ୍ୱରାୟ ସପରିବାର ସର୍ବାରିଷ୍ଟ ସିଦ୍ଧ୍ୟର୍ଥେ ସକଳ କଲ୍ୟାଣ।
ଭଗବାନଙ୍କର ଦର୍ଶନ ହେଇସାରିଲା ପରେ ଏଠି ପୁରୋହିତ ଆମକୁ ଚନ୍ଦନ ଦେଇଥିଲେ। ତାପରେ ଆମେ ଭଗବାନଙ୍କ ଦର୍ଶନ କଲୁ, ସେଠି କିଛି ସମୟ ବସିଲୁ।
ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର ହେଲ ତାକୁ, ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ।
ଆଉ ଆପଣମାନେ ଦେଖିପାରୁଥିବେ, ମନ୍ଦିରର ଚାରିପାର୍ଶ୍ୱରେ ମା, ଭଉଣୀ, ମାଉସୀମାନେ ସମସ୍ତେ ନିଜ ନିଜର ଜାଗର ପାଇଁ ଏଠି ଦୀପ ଜାଳିକି ବସିଛନ୍ତି। ଆଣ୍ଡ ସମସ୍ତଙ୍କର ଆଜି ଜାଗର ଥିଲା, ତ ବହୁତ ଭିଡ଼ ଥିଲା ଆଣ୍ଡ ବହୁତ ଖୁସି ଲାଗୁଥିଲା ଯେ ଏତେ ଜଣ ଅଛନ୍ତି ଜାଗର କରିବା ପାଇଁ। ଆଣ୍ଡ ମହାଦୀପ ତ ଉଠିଲା ବେଳେ 12ଟା ହେଇଯାଇଥାନ୍ତା, ତ ଆମେ ଏତେ ସମୟ ଯାଏଁ ତ ଅପେକ୍ଷା କରିନଥିଲୁ। ଯେହେତୁ କ୍ରିୟାଂଶକୁ ବି ନେଇକି ଆସିଥିଲି, ତ ଟିକେ ଜଲ୍ଦି ଆମେ ପଳେଇଥିଲୁ। ଆମେ ସେଠି ଯାଇ ପହଞ୍ଚିଲା ବେଳେ ରାତି 9ଟା ହେଇଥିଲା ଆଉ ସେତେବେଳେ ସବୁ ଦୀପ ଗୁଡ଼ାକ ସଜା ହେଉଥିଲା ଆଉ ଦୀପରେ ସଳିତା ଆଉ ଘିଅ ଦିଆ ହେଉଥିଲା। ବଟ୍ ଆମେ ଯେତେବେଳେ ମନ୍ଦିରରେ ଭଗବାନଙ୍କ ଦର୍ଶନ କରିକି ବାହାରକୁ ଆସିଲୁ, ସେତେବେଳେ ଆମେ ଦେଖିବାକୁ ପାଇଲେ ଯେ ସବୁ ଦୀପ ଗୁଡ଼ାରେ ସମସ୍ତେ ନିଆଁ ଲଗାଉଛନ୍ତି ଆଣ୍ଡ ସବୁ ଦୀପ ଗୁଡ଼ାକ ଜାଳୁଛନ୍ତି। ତ ଦେଖିଲା ପରେ କ'ଣ ଆଜ୍ଞା ମୁଁ ନିଜେ ସମ୍ଭାଳି ପାରିବି? ମୁଁ ଆଉ ନିଜକୁ ଅଟକି ପାରିଲିନି। ମୁଁ ବି ଚାଲିଲି ଦୀପ ଲଗାଇବା ପାଇଁ। ଆଉ ମନ୍ଦିର ଭିତରର ମାହୋଲଟା ଏତେ ପଜିଟିଭନେସ୍ ଥିଲା ଯେ ମୋତେ ଆସିବା ପାଇଁ ହିଁ ଇଚ୍ଛା ହେଉନଥିଲା। ବଟ୍ ଯେହେତୁ କ୍ରିୟାଂଶକୁ ନେଇକି ଆସିଥିଲି, ବେଶୀ ସମୟ ବି ରହିପାରିଲିନି।
ଦୁର୍ଯ୍ୟୋଧନ ସତେ ଭାଇ କପଟେ।
ଏଇଟା ଥିଲା କ୍ରିୟାଂଶର ଫାର୍ଷ୍ଟ ଶିବରାତ୍ରି, ଯେଉଁଟାରେ କି ସେ ବାବାଙ୍କ ଦର୍ଶନ କରିବା ପାଇଁ ସେ ନିଜେ ଆସିଛି। ଆଉ ଭଗବାନ ତାକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ ଆଣ୍ଡ ଆପଣମାନେ ବି ବ୍ଲେସିଂ ଦିଅନ୍ତୁ। ଆଉ ଏଠି ଆପଣମାନେ ଦେଖନ୍ତୁ, ବାହାରକୁ ଆସିଲା ପରେ ଓମ୍ ଯେଉଁ ହେଇଥିଲା, ଦୀପରେ ସଜାସଜି ହେଇଥିଲା, ସେଇ ଓମ୍ ଦୀପରେ ସମସ୍ତେ ନିଆଁ ଲଗେଇ ସାରିଥିଲେ। ଆଉ ବାହାରକୁ ଆସିଲା ପରେ ଆମେ ଜଷ୍ଟ ଦେଖୁଥିଲୁ କ'ଣ କ'ଣ ସବୁ ଚାଲିଛି ଆଣ୍ଡ ସମସ୍ତେ ଦୀପ ଲଗାଉଛନ୍ତି। ଆଉ ଦେଖି ସାରିଲା ପରେ ମୋତେ ବି ଇଚ୍ଛା ହେଇଥିଲା ଦୀପ ଲଗାଇବା ପାଇଁ, ତ ମୁଁ ବି ଯାଇଥିଲି ଦୀପ ଲଗାଇବା ପାଇଁ। ଆଉ ଏଠି ଆପଣମାନେ ଦେଖନ୍ତୁ, ସମସ୍ତେ ଛୋଟ ଛୁଆରୁ ଆରମ୍ଭ କରିକି ମାଉସୀମାନେ, ଭଉଣୀମାନେ, ଛୋଟ ଛୋଟ ଛୁଆମାନେ ବି ଦୀପ ଲଗାଉଛନ୍ତି। ବହୁତ ବଢ଼ିଆ ମାହୋଲ ଥିଲା। ଆଉ ଏଠି ଆପଣଙ୍କୁ ଆସିଲା ପରେ ଯିବା ପାଇଁ ହିଁ ଇଚ୍ଛା ହେବନି, ଏତେ ବଢ଼ିଆ ପଜିଟିଭ ମାହୋଲ ହେଇଥିଲା ସେ ଭିତରଟା।
କ୍ରିୟାଂଶ।
ଏହି ମନ୍ଦିରଟି ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ସ୍ଥିତ ନୂଆଗାମ ଗ୍ରାମରେ ଅବସ୍ଥିତ। ଆଉ ଏହି ଶିବ ମନ୍ଦିରର ନାଁ ହେଉଛି ନୀଳକଣ୍ଠେଶ୍ୱର ଶିବ ମନ୍ଦିର। ଯଦି ଆପଣମାନେ କେବେ ଏହି ଗ୍ରାମକୁ ଆସୁଛନ୍ତି, ତାହେଲେ ନିହାତି ଭାବରେ ନୀଳକଣ୍ଠେଶ୍ୱର ଶିବ ମନ୍ଦିରର ଦର୍ଶନ କରିବେ ଆଉ ଆପଣଙ୍କୁ ବହୁତ ଭଲ ଦର୍ଶନ ମିଳିଯିବ। ସମସ୍ତଙ୍କୁ ଦୀପ ଲଗାଇବାର ଦେଖିକି ମୁଁ ବି ଯାଇଥିଲି, ଦୀପ ଲଗାଇବାରେ ସାମିଲ ହେଇଯାଇଥିଲି। ଆଉ ଦୀପ ଗୁଡ଼ାକୁ ବହୁତ ସୁନ୍ଦର ଭାବରେ ଲଗା ହେଇଥିଲା, ତ ସବୁ ଗୁଡ଼ାକ ଦୀପରେ ମୁଁ ନିଆଁ ଲଗାଇ ଦେଉଥିଲି। ଆଉ ସମସ୍ତେ ଏଠି ଛୋଟରୁ ବଡ଼ ସମସ୍ତେ ଦୀପ ଲଗାଉଥିଲେ।
ମନ୍ଦିର ପ୍ରାଙ୍ଗଣ ଭିତରେ ଭିଡ଼ିଓ ସ୍କ୍ରିନ୍ ଲାଗିବ।
ନୀଳଶୈଳାଧିନାଥम् ॐ ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତେ ପ୍ରାର୍ଥନା ପୂର୍ବକं ମନ୍ତ୍ରପୁଷ୍ପାଞ୍ଜଳିं ସମର୍ପୟାମି, ନମସ୍କରୋମି।
କର୍ତ୍ତବ୍ୟସ୍ମିन् ବିଷ୍ଣୋः କର୍ତ୍ତବ୍ୟସ୍ମିन् କଶ୍ୟପଗୋତ୍ର ଶ୍ରୀମାନ୍ କର୍ଣଦେବ ଶର୍ମା କଶ୍ୟପଗୋତ୍ରାୟାः ତద్ధର୍ମପତ୍ନ୍ୟାः।
ଇଚ୍ଛା ତ ଥିଲା ଜାଗର ରାତ୍ରିରେ ଜାଗର ରହିକି ଭଗବାନଙ୍କ ନିକଟରେ ଅନେକରୁ ଅନେକ ଦୀପ ଜାଳିବା ପାଇଁ। ତଥାପି ମୁଁ ଭଗବାନଙ୍କ ନାଁ ସ୍ମରଣ କରିକି ବହୁତ ସାରା ଦୀପ ଜାଳିଥିଲି। ଆଉ ଏଠି ଗୋଟେ ଦୀପରୁ ଆଉ ଗୋଟେ ଦୀପ ଲଗେଇଲା ଭିତରେ ବହୁତ ସମୟ ଲାଗୁଥିଲା। ତ ମୁଁ ଦୀପ ଜାଳିବାର ଦେଖିକି ଗୋଟେ ମଉସା ମୋ ପାଖକୁ ଆସିଥିଲେ ଆଉ ସିଏ କ'ଣ କହିଲେ, ଆପଣମାନେ ଶୁଣି ନିଅନ୍ତୁ।
ପୁଣ୍ୟାହಂ ପୁଣ୍ୟାହಂ ଏବମସ୍ତୁ ବିଦ୍ୟାପୟାମୁଦ୍ୟତାं ଗୋବ୍ରାହ୍ମଣେଭ୍ୟः ଶୁଭं ଭବତୁ।
ତରଳ ତରଳ ଦିହରେ, ତରଳ ଦିହରେ।
ଗୋତ୍ରାୟାः ତద్ధର୍ମପତ୍ନ୍ୟାः ସବିତା ଦେବ୍ୟାः ଏତत् ନୂଆଗାଁ ନାମଧେୟସ୍ୟ ସର୍ବେଷାं ବାଳବୃଦ୍ଧାନାं ସର୍ବେଷାं ଜନାନାं ପ୍ରତିନିଧ୍ୟତେ ଯଥା ତଥା କାରବାର ଗ୍ରହ ନକ୍ଷତ୍ରାଣାं।
ଭକ୍ତମାନଙ୍କୁ ଅନୁରୋଧ, ମନ୍ଦିର ଭିତରେ ପୂଜା ଅର୍ଚ୍ଚନା ଚାଲିଛି, ଯାଇ ଭଗବାନ ମହାଦେବଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ।
ଶୁଭं ଭବତୁ, ଶୁଭं ଭବତୁ। ହର ବିଷ୍ଣୁ ହର ବିଷ୍ଣୁ। ଗଙ୍ଗେ ଚ ଯମୁନୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିन् ସନ୍ନିଧିं ଭବ। କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ଅଭିଷେକ ପୂଜା ହୋମାଦି କର୍ମ ସଂକଳ୍ପକାଳେ ଭବନ୍ତି। ହର ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं।
କୋଉଠିକି ଆସନ୍ତୁ।
ମୁଁ କିଛିଟା ଦୀପ ଜାଳି ସାରିଲା ପରେ ଭାଇ ମଧ୍ୟ କିଛିଟା ଦୀପ ଜାଳିଥିଲା। ଦୁହେଁ ମିଶିକି ଦୀପ ଜାଳି ସାରିଲା ପରେ ଆମେ ଡିସାଇଡ଼୍ କରିଥିଲୁ ଯେ ଘରକୁ ପଳେଇବୁ ବୋଲି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା ଆଣ୍ଡ କ୍ରିୟାଂଶର ଡିନର୍ ବି କରିବାର ଥିଲା। ଡିନର୍ ଟାଇମ୍ ହେଇଯାଇଥିଲା ତାର।
यजमानस्य ପିତାମହ ପ୍ରପିତାମହ ଭଜନ
ଜୟ କ୍ରିୟାଂଶ, ଜୟ ଜଗନ୍ନାଥ।
ଆଜି ଏହି ଶିବ ମନ୍ଦିରକୁ ଆସିଲା ପରେ ମୋତେ ପଜିଟିଭିଟି, ଗୁଡ୍ ଭାଇବ୍ସ ଆଣ୍ଡ ବହୁତ ସାରା ସ୍ପିରିଚୁଆଲିଟି ଆସୁଥିଲା। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଆଖପାଖରେ ଲେଡ଼ିସ୍ ମାନେ ଅଛନ୍ତି, ଜେଣ୍ଟସ୍ ମାନେ ଅଛନ୍ତି, ଛୋଟ ଛୋଟ ଛୁଆମାନେ ଅଛନ୍ତି ଆଣ୍ଡ ସମସ୍ତେ ନିଜ ନିଜ କାମରେ ଲାଗିଯାଇଛନ୍ତି ଆଣ୍ଡ ସମସ୍ତେ ଦୀପ ଲଗାଇବାରେ ବ୍ୟସ୍ତ ଅଛନ୍ତି। ଏହି ସ୍ଥାନକୁ ଆସିଲା ପରେ ମୋତେ ଜମା ବି ଘରକୁ ଫେରିବାକୁ ଇଚ୍ଛା ହେଉନଥିଲା। ମୋତେ ଇଚ୍ଛା ହେଉଥିଲା ମହାଦୀପ ଉଠିଲା ପରେ ହିଁ ଘରକୁ ଫେରିବି ବୋଲି।
ନୂଆ ଗାଁରେ ଲକ୍ଷେ 8 ଦୀପ ଜଳା ହେଉଛି, ଆପଣମାନେ ଦେଖିପାରୁଥିବେ।
ଦିନବେଳା କାମ ବ୍ୟସ୍ତତାରେ ଭଗବାନଙ୍କ ଦର୍ଶନ ହେଇନଥିଲା ବୋଲି ମନଟା ଭାରି ଦୁଃଖ ଥିଲା। କିନ୍ତୁ ଭଗବାନଙ୍କ ଇଚ୍ଛା ଦେଖନ୍ତୁ, ମୁଁ ଜମା ଆସିପାରୁନଥିଲି, କିନ୍ତୁ ଏବେ ଲକ୍ଷେ 8 ଦୀପ ଦେଖିବା ପାଇଁ ଆସିଗଲି।
ଏବେ ଆହୁରି ମାନେ ଦୀପ ଲଗା ହେଉଛି, ମାନେ ଦେଖନ୍ତୁ ଆପଣମାନେ, ଏବେ ଆହୁରି ଦୀପରେ ଆହୁରି ଅଲରେଡ଼ି ଘିଅ ପକା ହେଉଛି। ବହୁତ ସାରା ଦୀପରେ ଆହୁରି ଘିଅ ବି ପକା ହେଇନି, ଆପଣମାନେ ଦେଖିପାରୁଥିବେ ଘିଅ ପକାଉଛନ୍ତି ଏବେ। ଭାଇ, ଆହୁରି କେତେ ଦୀପ ବାକି ଅଛି? ଏତିକି ନା ଆହୁରି କେତେ ଦୀପ ବାକି ଅଛି? ଆହୁରି ଅଛି ବାକି। ସେତିକି ଏବେ ତ ଜଳା ହେଲେ ନା? ଓହୋ, ଏବେ ଟୋଟାଲ କେତେଟା ଦୀପ ହେଇଥିବ?
ଯେତେବେଳେ ମୁଁ ଛୋଟ ଥିଲି ଆଉ ଗାଁ ଶିବ ମନ୍ଦିରରେ ଯେବେ ଲକ୍ଷେ 8 ଦୀପ ଲାଗୁଥିଲା, ତ ମନରେ ବହୁତ ସାରା ପ୍ରଶ୍ନ ଉଠୁଥିଲା ଯେ ଲକ୍ଷେ 8 ଦୀପ କେମିତି ଲଗା ହେବ, କେମିତି ସବୁ କରିବେ ଆୟୋଜନ, କେମିତି କ'ଣ ହେବ। ତ ବହୁତ ସାରା ମନରେ ପ୍ରଶ୍ନ ଉଠୁଥିଲା। ଆଉ ଏବେ ମ୍ୟାଚ୍ୟୁର୍ଡ ହେଇସାରିଲା ପରେ ଏସବୁ ଜିନିଷକୁ ନିଜ ଆଖି ଆଗରେ ଦେଖିକି, ଏତେ ଛୋଟ ଛୋଟ ଛୁଆମାନଙ୍କର ବି ଅବଦାନ ଦେଖିକି ବହୁତ ଖୁସି ଲାଗୁଛି। ଆଣ୍ଡ ମୁଁ ଆଶା କରୁଥିଲି କି ଲକ୍ଷେ 8 ଦୀପ ପୁରା ମାନେ କମ୍ପ୍ଲିଟ୍ ହେବାର ଦେଖିବି ଆଣ୍ଡ ମନ୍ଦିରରେ ମହାଦୀପ ଉଠିଲା ଯାଏଁ ରହିବି ବୋଲି। ବଟ୍ ଯେହେତୁ ସମୟ ନଥିଲା ଆଉ କ୍ରିୟାଂଶର ବି ଖାଇବା ଟାଇମ୍ ହେଇଯାଇଥିଲା, ତ ଆମେ ବେଶୀ ଟାଇମ୍ ସେଠି ରହିପାରିନଥିଲୁ ଆଉ 10ଟାରେ ହିଁ ଆମେ ଘରକୁ ବାହାରି ପଡ଼ିଥିଲୁ। ମହାଶିବରାତ୍ରି ମାନେ ତ ସବୁ ଶିବ ମନ୍ଦିରରେ ଭିଡ଼ ତ ଲାଗି ରହିବାଟା ନିହାତି। ବଟ୍ ଏଠି ଯେହେତୁ ଲକ୍ଷେ 8 ଦୀପ ଲାଗୁଛି, ତ ଏଠି ଆହୁରି ବେଶୀ ଗହଳି ଅଛି, ବେଶୀ ଜନଗହଳି ଅଛନ୍ତି। ଆଣ୍ଡ ମୁଁ ଏଠି ପଚାରୁଥିଲି ବହୁ ଜଣକୁ, ମାନେ ଆଖପାଖରୁ ତ ବହୁ ଜଣ ଆସିଛନ୍ତି, କିନ୍ତୁ ବହୁ ଜଣ ଅଛନ୍ତି ଏମିତି ଯେଉଁମାନେ କି 30 କିଲୋମିଟର, 40 କିଲୋମିଟର ଦୂରରୁ ବି ଆସିଛନ୍ତି। ଆଉ ଏଠି ବହୁତ ଖୁସି ବି ଲାଗୁଥିଲା, ଏତେ ଲୋକମାନେ ଆସିକି ଜଏନ୍ କରିଛନ୍ତି, ସମସ୍ତେ ଶିବ ମନ୍ଦିରରେ ଜାଗର ପାଇଁ ବି ଆସିଛନ୍ତି। ଆଉ ତାପରେ ଏଠି କ୍ରିୟାଂଶକୁ ଆପଣମାନେ ଦେଖନ୍ତୁ, ସେ କେତେ ଏକ୍ସାଇଟେଡ଼ଲି ମାନେ ଏନ୍ଜୟ କରୁଥିଲା।
କିଏ ଭଲ ବର ପାଇବା ଆଶାରେ ଜାଗର କରନ୍ତି ତ କିଏ ନିଜର ମନସ୍କାମନା ପୂରଣ କରିବା ପାଇଁ ଜାଗର କରନ୍ତି। କିନ୍ତୁ ସେ ଯାହା ହେଉନା କାହିଁକି, ଯଦି ଆମେ ଭଗବାନଙ୍କ ନିକଟରେ ଆମର ମନସ୍କାମନା, ମନର ଇଚ୍ଛା ସବୁଗୁଡ଼ାକ ଆମେ ଯଦି ଖୋଲିକି କହିଥାଉ, ମୋର ବିଶ୍ୱାସ ଆଉ ଭରସା, ଭଗବାନ ଆପଣଙ୍କର ସବୁ ମନୋକାମନା ପୂରଣ କରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଓମ୍ରେ ଯେତେ ସାରା ଦୀପ ଲାଗିଥିଲା, ସବୁତକ ଦୀପ ଅଲରେଡ଼ି ଜଳି ସାରିଲାଣି। ପୂର୍ବରୁ ଜଣେ ଭାଇନା ଯେମିତି କହିଥିଲେ କି ସବୁତକ ଦୀପ ଲାଗିବା ପାଇଁ 3 ପ୍ରହର ଲାଗିଯିବ, ତ ଆଉ ଥରେ ଦୀପ ଲଗେଇକି ସେଥିରେ ସଳିତା ଦେଇକି ଘିଅ ପୁଣି ଦିଆହେବ। ଆଉ ସେ ମଝିରେ କଣ୍ଢେଇ ନାଚ ପୁଣି ଆଉ ଥରେ ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଠି ଜଣେ ଭାଇନା ଘିଅ ତରଳଉଛନ୍ତି। ଆଉ ଆପଣମାନେ ଏଠି ସ୍ପଷ୍ଟ ଭାବରେ ଦେଖିପାରୁଥିବେ କେତେ ବଡ଼ ବଡ଼ ଘିଅ ଡବା ଅଛି। ଆଉ ସବୁଗୁଡ଼ାକ ଘିଅ ତରଳେଇ ସାରିଲା ପରେ ଘିଅ ଗୁଡ଼ାକ ଦୀପରେ ଦିଆଯାଏ। ତ ଆପଣମାନେ ଏଠି ବି ଦେଖନ୍ତୁ, ବହୁତ ସାରା ଦୀପ ଅଛି ଯେଉଁଟାକି ଜଳୁଛି ଆଣ୍ଡ ବହୁତ ସାରା ଦୀପ ଅଛି ଯେଉଁଟାକି ଦୀପ ଜଳିକି ସରିବାକୁ ବି ଆସିଲାଣି। ତ ଏଇଟା ଥିଲା ମୋର ଶିବରାତ୍ରିର ଭ୍ଲଗ୍। ତ ଆପଣମାନେ ମହାଶିବରାତ୍ରିରେ ଅଷ୍ଟଶମ୍ଭୁ ଯାଇଥିଲେ କି ନାହିଁ ଆଉ ଲକ୍ଷେ ଆଠ ଦୀପ ଦେଖିଛନ୍ତି କି ନାହିଁ, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ଯେଉଁମାନେ ବି ନୂଆ ଗାଁର ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ଆସିନାହାନ୍ତି, ଥରେ ଆପଣ ଆସିକି ଭଗବାନଙ୍କର ଦର୍ଶନ କରିକି ଯାଆନ୍ତୁ, ଆପଣଙ୍କୁ ବହୁତ ଖୁସି ଆଉ ବହୁତ ଶାନ୍ତି ମିଳିବ। ତ ଏଇଟା ଥିଲା ମୋର ଶିବରାତ୍ରିର ଭ୍ଲଗ୍, ଯେଉଁଟାରେ କି ମୁଁ ଆପଣମାନଙ୍କୁ ପୁରା ଦେଖେଇଦେଲି କୁଆଡ଼େ ଯାଇଥିଲି, କ'ଣ କଲି। ତ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଉ ଏଠି ଆମେ କ୍ରିୟାଂଶକୁ ଜୟ ଶିବ କରିବା ପାଇଁ କହୁଥିଲୁ। ସେ ପ୍ରାୟ ଟାଇମ୍ ଜୟ ଜଗନ୍ନାଥ କହିଲେ ଦୁଇ ହାତ ଟେକିଦିଏ, ତ ଜୟ ଶିବ କହିଲା ବେଳେ ସେ ବୁଝିପାରୁନଥିଲା। ଏଇ ଛୋଟ ଭାଇ ଜଣକ ଥିଲେ ମୋ ଭାଇର ସାଙ୍ଗ, ଯିଏକି ଅନଏକ୍ସପେକ୍ଟେଡ଼ଲି ଆସିକି ଜୟ ଶିବ କରିଲେ। ମନ୍ଦିର ଭିତରେ ବୁଲାବୁଲି କରିକି, କଣ୍ଢେଇ ଅପରା ଦେଖି ସାରିଲା ପରେ, ଭଗବାନଙ୍କର ଦର୍ଶନ ଶାନ୍ତିରେ କରିକି ଆଉ ଦୀପ ଲଗେଇ ସାରିଲା ପରେ ଆମେ ବାହାରକୁ ଆସି ଯାଇଥିଲୁ। ଆଉ ବାହାରକୁ ଆସିଲା ପରେ ଆପଣଙ୍କୁ ବାହାରୁ ଦେଖେଇ ଦେଉଛି, ମନ୍ଦିର କିଛି ଏମିତି ଦେଖାଯାଉଛି ବାହାରୁ। ତ ଯଦି ଆପଣମାନେ କେବେ ଏଇ ସାଇଡ଼୍ରେ ଆସୁଛନ୍ତି, ତାହେଲେ ନିହାତି ଭାବରେ ଦର୍ଶନ କରିବେ ଭଗବାନଙ୍କର। ଆଉ ଏଠି କିଛି ବାହାରେ ଷ୍ଟଲ୍ ଲାଗିଥିଲା, ଯେଉଁଟାକି ଗୋଟେ ଚାଟ୍ ଷ୍ଟଲ୍। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଚାଟ୍ ମିଳେ। ଆଉ ଏଇ ଭାଇନା ଜଣକ ଚିହ୍ନା ବି ଅଛନ୍ତି, ତ ସେ କ'ଣ କହୁଛନ୍ତି ଆପଣମାନେ ଶୁଣି ନିଅନ୍ତୁ।
ଏଠି ମାଉସୀ କ'ଣ ବନାଉଛନ୍ତି? ସ୍ପ୍ରିଙ୍ଗ ପଟାଟୋ ଦେଖୁଛ କି? ଏ ପ୍ରାଚୀର ମମି କି? ଏ ହାଇ କହିଦିଅ, ହାଇ କହିଦିଅ, ହାଇ କୁହ, ହାଇ କୁହ। ଆଉ ପ୍ରାଚୀ କୁଆଡ଼େ ହେଲା? ପ୍ରାଚୀ କୁଆଡ଼େ ହେଲା? ଆଉ ତମକୁ ହେଲ୍ପ କରିବା ପାଇଁ ଡାକିବା କଥା ନା। କଣ କହିଲେ? ହଁ, ପ୍ରାଚୀର ମମି ଛଡ଼ା ହବ, କଣ ପାଇଁ ଛଡ଼ା ହବନି? ହଁ, ଡେଫିନେଟଲି, କଣ ପାଇଁ ନାହିଁ। ତମର ଷ୍ଟାର୍ଟ ହେଇନି କି? ହଁ, ସ୍ପ୍ରିଙ୍ଗ ପଟାଟୋ ବନଉଛ ନାଇଁ?
ତ ସେ ଭାଇନା ଜଣକ ପଛରୁ ମୋତେ ଡାକିକି କହିଲେ, ୟୁଟ୍ୟୁବରେ ନିହାତି ଭାବରେ ଅପଲୋଡ଼ କରିବ। ତ ମୁଁ କହିଲି, ହଁ, ନିଶ୍ଚୟ, ନିହାତି ଭାବରେ ମୁଁ ଅପଲୋଡ଼ କରିବି। ତ ଏଇ ଆଣ୍ଟି ଜଣକ ମୋତେ ଚିହ୍ନା ପରିଚୟ ଥିଲେ, ତ ସିଏ ବି ମୋ ସାଙ୍ଗରେ ଟିକେ କଥା ହେଲେ। ଆଉ ଏଠି କିଛିଟା ପାମ୍ପଡ଼ ବି ବିକା ହେଉଥିଲା, ଆପଣମାନେ ଦେଖିପାରୁଥିବେ।
Chaat, chowmein, Manchurian, soup, pakora. Ice cream stall.
ଘରେ ଆସିକି ଏତେ ସାରା ଷ୍ଟଲ୍ ଦେଖିଲୁ, ବଟ୍ ଆମେ କିଛି ବି ଖାଇନଥିଲୁ, ଯେହେତୁ ଶିବରାତ୍ରି ଥିଲା ଆଉ ମାମା ବି ଘରେ ଡିନର ବନେଇ ଦେଇଥିଲେ। ତ ଆମେ ଜଷ୍ଟ ବାହାରିକି ଆସିଗଲୁ। ବାଟରେ ଆସିଲା ଟାଇମ୍ରେ ଆପଣଙ୍କୁ ଗୋଟେ ବହୁତ ବଡ଼ ହନୁମାନଙ୍କର ଷ୍ଟାଚ୍ୟୁ ବି ଦେଖିବାକୁ ମିଳିବ, ଯେଉଁଟାକି ବହୁତ ସୁନ୍ଦର ଅଛି।
କ୍ରେନ୍ସ।
କ୍ରେନ୍ସ, ଟାଟା କରିଦେ।
କ୍ରେନ୍ସ।
ହାଇ, ବାଏ। ଏବେ ଆମେ ଘରକୁ ଯାଉଛୁ। ତ ଆଜିର ଭ୍ଲଗ୍ଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ନୂଆ ଗାଁ କେହି କେହି ଆସିଥିଲେ ଲକ୍ଷେ ଆଠ ଦୀପ ଜାଳିବା ପାଇଁ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣେଇବେ।
ଯଦି ଏଇ ଭ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଣ୍ଡ କମେଣ୍ଟ ସେକ୍ସନରେ ଜୟ ଭୋଲେନାଥ ଲେଖିବାକୁ ଜମା ବି ଭୁଲିବେନି।